ଶାଶ୍ୱତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ବିବାହ କରିବା ପାଇଁ ଇଚ୍ଛୁକ ଥିବା ପୁଅ ଝିଅ ଯଦି କିଛି ବର୍ଷ ଏକାଠି ରହି ପରସ୍ପରକୁ ଜାଣିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା କରନ୍ତି, ଏଥିରେ ଭୁଲ କେଉଁଠି?
ସେୟା ହିଁ ତ ମୋ କଥା, ଏଥିରେ ଭୁଲ କେମିତି?
ଆଚ୍ଛା।
ଯଦି ବାହା ହେବାକୁ ଚାହୁଁଛନ୍ତି ହିଁ, ତା ପୂର୍ବରୁ ଯଦି ରହିକି କମ୍ପାଟିବିଲିଟି ଟେଷ୍ଟ କରାହେଉଛି ଫିଜିକାଲି ରହିକି, ତାହେଲେ ସେଥିରେ ଭୁଲ କ'ଣ? ଆମେ କ୍ୱେଶ୍ଚିନ୍ସ ଠିକ୍ ପଚାରୁନେ। ହାଇକୋର୍ଟଙ୍କ ଇଏ ବି କହିବା କି ୟୁଜ୍ ଆଣ୍ଡ ଥ୍ରୋ କଲଚର ହେଇଯାଇଛି, ଏଇଟା ୟୁଜ୍ ଆଣ୍ଡ ଥ୍ରୋ କଲଚର ନୁହଁ। ଆମେ ୟୁଜ୍ କରିକି, ଦେଖିକି, ଏକ୍ସପିରିଏନ୍ସ କରିକି ଜାଣିବାକୁ ଚାହୁଁଛୁ କି ଆମେ ଯେଉଁ ଡିସିସନ୍ ଭିତରେ ଯିବାକୁ ଚାହୁଁଛୁ, ଯେଉଁ ଇନଷ୍ଟିଟ୍ୟୁସନ୍ ଭିତରକୁ ଯିବାକୁ ଚାହୁଁଛୁ, ଯାହାର କି ଲିଗାଲ କମ୍ପ୍ଲିକେସନ୍ସ ବି ଅଛି। ଯଦି ଧରନ୍ତୁ ମ୍ୟାରେଜଟେ ଫଲ୍ ଆପାର୍ଟ ହେଉଛି, ତାର ଲିଗାଲ କମ୍ପ୍ଲିକେସନ୍ସ ବି ଅଛି। ଅନକଣ୍ଟେଷ୍ଟେଡ୍ ଡିଭୋର୍ସ ଗୋଟେ 7ରୁ 8 ମାସ ଯାଏଁ ଚାଲେ ଗୋଟେ କୋର୍ଟରେ। ଯଦି କଣ୍ଟେଷ୍ଟେଡ୍ ହେଲା, ତାହେଲେ ବର୍ଷ ବର୍ଷ ଧରି ଚାଲେ। ତ ଏଇସବୁ କମ୍ପ୍ଲିକେସନ୍ସକୁ ଆଭଏଡ଼ କରିବା ପାଇଁ ବେଟର ହିଁ ଆମେ ଯଦି ଲିଭିଂରେ ରହିକି ଜାଣୁଛେ କି ଆମେ କମ୍ପାଟେବଲ୍ ଅଛୁ କି ନାହିଁ, ଏଇଟା ୱାର୍କ କରିବ କି ନାହିଁ, ଆଣ୍ଡ then institution ଭିତରକୁ ପଶିବା।
ଆଚ୍ଛା ରକି, ଏଠି ଆଉ ଗୋଟେ ଦିଗ ଆସୁନି ଯେ ଯଦି ଡିଭୋର୍ସ କଥା ଆସୁଛି, ତାହେଲେ ଝିଅଟି ଗୋଟେ କମ୍ପନସେସନ ପାଇବା ପାଇଁ ବାଧ୍ୟ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ କେବଳ ବ୍ରେକଆଉଟ୍ ହେଇଗଲା, ବ୍ରେକଅପ୍ ହେଇଗଲା ବା ମୁଭ୍ ଅନ୍ ହେଇଗଲା, କିନ୍ତୁ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝିଅଟି କମ୍ପନସେସନ କିଛି ପାଇପାରିବନି ବା ଯିଏ ସଫର ରହୁଛି, ଝିଅ ବା ପୁଅ, ଏଠି କମ୍ପନସେସନ ନଥାଏ।
କିଛି ସ୍ୱୀକୃତି ନାହିଁ। ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ଆମେ ଯେତେ ବି ଏଠି ଷ୍ଟୁଡ଼ିଓରେ ପ୍ରେଜେଣ୍ଟ ଅଛେ, ଆମର ସମସ୍ତଙ୍କ ବାପା ମା ଅଛନ୍ତି। କେତେଟା ବାପା ମା ଲିଭିଂରେ ରହିକି ଆମମାନଙ୍କୁ ଜନ୍ମ କରିଛନ୍ତି? ସେମାନେ କ'ଣ ଖୁସିରେ ଆଜି ପର୍ଯ୍ୟନ୍ତ ନାହାନ୍ତି? ମୋ parents totally completely arrange marriage କରିଛନ୍ତି and they are the most happiest couple ମୁଁ ever seen in my life. ତମେ ସେମାନଙ୍କର ଖୁସିରେ ନାହାନ୍ତି, ସେଇଟା ନୁହେଁ। ଆମେ ଡରୁଛେ ରେସ୍ପନ୍ସିବିଲିଟିଜ୍ ନେବା ପାଇଁ, ଆମେ ଡରୁଛେ।
ଅର୍ଥାৎ ଦେବାଶିଷ, ସବୁ ଜିନିଷରେ ଆମେ ପରିବର୍ତ୍ତନ ହେଉଛେ। ଲ୍ୟାଣ୍ଡଲାଇନ୍ ଛାଡ଼ି ଫୋନ୍ ଧରୁଛେ, ସାଇକେଲ ଛାଡ଼ି ବାଇକ୍ ଚଢ଼ୁଛେ, କାର୍ ଚଢ଼ୁଛେ, ଧୋତି ଛାଡ଼ି ଜିନ୍ସ ପିନ୍ଧୁଛେ, କଠଉ ଛାଡ଼ି ସୁ ପିନ୍ଧୁଛେ, କିନ୍ତୁ ବାହାଘର କଥା ଆସିଲା ବେଳେ ଟ୍ରାଡିସନ କଥା ପଳେଇ ଆସିବ।
ସାର୍, ସେଇ ଜିନିଷ କଥା ଉଠୁଛି। ଆପଣ ଦେଖନ୍ତୁ, 4 out of 10 women ଇଣ୍ଡିଆରେ ମରୁଛନ୍ତି ବିବାହ ରିଲେଟେଡ୍ ଇସ୍ୟୁ ପାଇଁକିନା। ଯଦି ଟ୍ରାଡିସନକୁ ଫଲୋ କରିକି ସବୁ ଠିକ୍ ଚାଲିଥାନ୍ତା, ତାହେଲେ ଏତେ ମହିଳା ମରୁଛନ୍ତି କାହିଁକି?
ଲିଭିଂରେ ରହିଲେ ମରୁନାହାନ୍ତି।
ଲିଭିଂ ରହିଲେ ମରିବା
ଏବେ ପ୍ରେଜେଣ୍ଟଲି
ନାଇଁ, ୱେଟ୍,
ନା,
ପ୍ରେଜେଣ୍ଟଲି
ମୁଁ ପଚାରୁଛି, ଯଦି ଆପଣ ଲିଭିଂରେ ରହୁଛନ୍ତି କି ହଁ, ତା ପୂର୍ବରୁ ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍ ପୂର୍ବରୁ କି
ଠିକ୍ ଅଛି।
କଥା ହେଇପାରିବେ।
କେମିତି ରିଲେସନ୍ ଅଛି ଆମର, ତ ସେଥିରେ କମିଟମେଣ୍ଟ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ହଁ।
ଲିଭିଂରେ ଠିକ୍ ଅଛି, ଲିଭିଂରେ ରହିକି ଯଦି ଆପଣ ଛାଡ଼ିଦେବେ ତାକୁ, ସେ ଝିଅକୁ ସମାଜ ଆକ୍ସେପ୍ଟ କରିଦେବ?
ତ ଆପଣଙ୍କ ହିସାବରେ
ଲିଭିଂରେ ରହିକି
ସେଇଟାକୁ society accept ନାଇଁ, କମିଟମେଣ୍ଟ ଇକ୍ୱାଲ ଟୁ ମ୍ୟାରେଜ୍ ନାଇଁ, ଠିକ୍ ଅଛି।
commitment equal to marriage କି? ତାହେଲେ କମିଟମେଣ୍ଟ ସହିତ
Marriage is a
okay,
ଜଣେ ଲିଭିଂରେ କାହିଁ
commitment.
ମୋର
ରହିପାରିବନି?
Marriage is also a commitment, sir. Marriage is also a commitment.
Marriage not only a
ଠିକ୍ ଅଛି, ତମେ ତମ parent
Marriage, you went very wrong.
commitment, marriage is also an institution,
ନାଇଁ, wait, wait, wait,
ଆପଣ ବହୁତ ଭୁଲ
legal institution.
wait, wait.
ପଳେଇଲେ କି marriage is an institution. Marriage is never an institution.
ନାଇଁ, ମୋର
Marriage is an institution.
Marriage is a commitment.
ଶୁଣନ୍ତୁ ମତେ, ଆଚ୍ଛା କୁହନ୍ତୁ।
Is a very positive commitment.
ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିଗଲି।
Okay, ଯୋଉଟା ଦି ଜଣ କରନ୍ତି।
ମୁଁ ଆପଣଙ୍କ କଥା ବୁଝିଲି।
ଆଜ୍ଞା।
ଆପଣ ମୋତେ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପର୍ସନାଲ ଲାଇଫରେ କୋଉଥିରେ କୋଉଥିରେ ଇଣ୍ଟରଫେୟାର କରେ? କରେ କି ନାଇଁ ନା? କିନ୍ତୁ ମ୍ୟାରେଜରେ କରେ। କାହିଁକି ନା ଷ୍ଟେଟ୍ର ରେସ୍ପନ୍ସିବିଲିଟି ହେଉଛି ଗୋଟେ ମ୍ୟାରେଜ ଇନଷ୍ଟିଟ୍ୟୁସନକୁ ମେଣ୍ଟେନ୍ କରିବା। ସେଇଟା ହିଁ ପ୍ରୁଭ୍ କରୁଛି କି ମ୍ୟାରେଜ ଗୋଟେ ଇନଷ୍ଟିଟ୍ୟୁସନ।
କାଇଁ କାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କୋଉ ଇଏରେ ଇଣ୍ଟରପ୍ଟ କରେନି କି?
ମୁଁ ପଚାରୁଛି, ଆପଣ ଯଦି ଲିଭିଂରେ ରହିବାକୁ ଚାହୁଁଛନ୍ତି, ସେଇଟା ମୁଁ ଏଇଟା କମିଟମେଣ୍ଟ କହୁଛି, ଆପଣ ପ୍ୟାରେଣ୍ଟସକୁ କହିକି ଲିଭିଂରେ ରହୁନାହାନ୍ତି କି ମୁଁ ଏ ହଁ,
ହଁ, କହିପାରିବେ। ସେଇଟା ତାଙ୍କ decision ନା, ତାଙ୍କ Choice.
Why will they accept? Why will they accept?
ଆମେ ଆମେ in favour of live in ଅଛୁ।
Will they accept?
ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ।
ଏକ୍ଜାକ୍ଟଲି, ବାପା ମା ଆଲାଉ କରିବେ ତ? ବିଶେଷ କରି ଝିଅର ବାପା ମା ଆଲାଉ କରିବେ ଲିଭ୍ ଇନ୍ ପାଇଁ?
ବାପା ମା ଆଲାଉ କରିବେ? ଆଲାଉ କରିବେ?
ଯଦି ଝିଅର
ଆଉ ଏଇଟା ପରେ ଯଦି ଆପଣ ସେ ଝିଅ ସାଙ୍ଗରେ ଆଉ ରହିବାକୁ ଚାହୁଁନାହାନ୍ତି, ସେ ଝିଅକୁ ଆଉ କିଏ ଆକ୍ସେପ୍ଟ କରିବ?
ତାପରେ ଛାଡି ଦଉଛନ୍ତି, ହଁ, ଆଉ କିଏ ଆକ୍ସେପ୍ଟ କରିବ ସେ ଝିଅକୁ?
ଦେଖନ୍ତୁ, ଏଇଟା ପୁଣି ଆପଣ ପୁଣି ଆପଣ ଭୁଲ କ୍ୱେଶ୍ଚିନ୍ସ ପଚାରୁଛନ୍ତି।
ଆପଣଙ୍କୁ ଆକ୍ସେପ୍ଟ କରିଦେବେ, ପୁଅକୁ ଆକ୍ସେପ୍ଟ କରିଦେବେ, କିନ୍ତୁ ଝିଅକୁ ଆକ୍ସେପ୍ଟ କରିବେନି।
ଗୋଟେ ହାଇ ପଏଣ୍ଟ ଆସୁଛି। ସଂଘମିତ୍ରା, ଚାହିଁବି ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ ଯଦି ଆପଣ ବ୍ରେକଅପ୍ ହେଇଯାଉଛି, ଝିଅଟିକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ଏଇ ରିଲେସନସିପ୍ରୁ ବାହାରିଲା ପରେ ଆଉ ଜଣେ ସେ ଝିଅକୁ କେମିତି ଆକ୍ସେପ୍ଟ କରିବ? ଏ ପ୍ରଶ୍ନ ଆସୁଛି।
କେମିତି ଆକ୍ସେପ୍ଟ କରିବେ?
ଏଇଟା ପୂର୍ବରୁ ବି ଥିଲା, ଯେତେବେଳେ ସ୍ୱାମୀ ମରିଯାଏ ବୋଲି କୁହନ୍ତି, ସ୍ତ୍ରୀକୁ ମଧ୍ୟ ସେତେବେଳେ ଆଉ କେହି ସେକେଣ୍ଡ ମ୍ୟାରେଜ୍ ପାଇଁ ମଧ୍ୟ ଏ ଷ୍ଟିଗ୍ମାଟା ଥିଲା ଆଗରୁ। ଧୀରେ ଧୀରେ ସୋସାଇଟି ବଦଳୁଛି। ମୁଁ ସେଇଥିପାଇଁ କହିଲି, ପିଲା ଯଦି ଆଜି ସେ କମିଟମେଣ୍ଟରେ ରହିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ବାଧ୍ୟ କିଏ କରୁଛି? ଆଜି ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲି ଭଲ ବୋଲି ଆପଣ କହିଲେ, ଆଜି ଯେତେବେଳେ ଆପଣ କହିଲେ ଆପଣ ପଇସା ଇନକମ୍ କରନ୍ତୁ ସେଇଟା ମୁଖ୍ୟ, ଗାଁରେ ତ ରୋଜଗାର ନାହିଁ, ସେ ବାହାରକୁ ଯିବ, ଗ୍ଲୋବାଲାଇଜେସନ୍ ପରେ ଆପଣ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଉଛନ୍ତି ଏବଂ ବାୟୋଲୋଜିକାଲ ନିଡ୍ ମଧ୍ୟ ଜଣଙ୍କର ଅଛି। ତାପରେ ତାର ଯେଉଁ ମୁଁ ସେଇଥିପାଇଁ ବାରମ୍ବାର କହିଲି ଯେ ଫାଇନାନ୍ସିଆଲ ଯେଉଁ ଡିସ୍ପାରିଟିଟା ଅଛି ତାକୁ ବାଧ୍ୟ କରୁଛି ଏଇଭଳିଆ ଜିନିଷ ପାଇଁ ଏବଂ ମ୍ୟାରେଜଟା ବହୁତ ଖରାପ, ଏ କନସେପ୍ଟ ତା ମୁଣ୍ଡରେ ପୁରେଇଲା କିଏ? ଆପଣ ସୋସିଆଲ ମିଡ଼ିଆକୁ ଆଜି ଯାଆନ୍ତୁ, ଆପଣ ଦେଖିବେ ଯେ ବାହାଘର ହେଇଗଲା ପରେ ଗୋଟେ ପୁଅର ସବୁ ଫ୍ରିଡମ୍ ପଳାଉଛି, ତା ପର୍ସଟା ଏତେ ମୋଟା ଥିଲା, ଗୋଟେ ଗର୍ଲ ତା ଲାଇଫରେ ଆସିଲା ପରେ, ବାହା ହେଲା ପରେ ସେଇଟା ଖତମ ହେଇଯାଉଛି, ତା ଲାଇଫ ଡେଷ୍ଟ୍ରୟ ହେଇଯାଉଛି। ଏ କନସେପ୍ଟଟା ଆପଣ ତା ମୁଣ୍ଡରେ ପୁରେଇଲେ, ସୋସାଇଟି ତା ମୁଣ୍ଡରେ ପୁରେଇଲା। ଯଦି ସିଏ ସେ କଥାଟାକୁ ଆକ୍ସେପ୍ଟ କରିଗଲା, ତାହେଲେ ଆପଣ ତା ମୁଣ୍ଡରେ କାହିଁ ସବୁ ଦୋଷ ଲଦି ଦେଉଛନ୍ତି? ଗୋଟେ ଝିଅକୁ ଆକ୍ସେପ୍ଟ କରିବେନି ମାନେ କ'ଣ ପାଇଁ? ଯେଉଁମାନେ ରେପ୍ର ଭିକ୍ଟିମ୍ ଅଛନ୍ତି।
ତାଙ୍କୁ ନେଇ ମଧ୍ୟ ଏଇଭଳିଆ କନସେପ୍ଟ ଅଛି। ତାଙ୍କୁ କିଏ ମ୍ୟାରେଜ କରିବ, କ'ଣ ହବ, ସେଇଟାକୁ ତ ଆମକୁ ହିଁ ବଦଳେଇବାର ଅଛି ନା। ଗୋଟେ ଝିଅ ଯଦି ରିଲେସନସିପ୍ ଭିତରକୁ ଯାଉଛି, ବାପା ମା ଚାହିଁବା ନ ଚାହିଁବା, ସେମାନଙ୍କର ମେଣ୍ଟାଲି କେତେ ସେମାନେ ଡେଭଲପ୍ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି। ଲେଟ୍ that girl decide କି ସେ ଯିବ କି ନ ଯିବ।
କିନ୍ତୁ ବିନ୍ଦୁଜା, ହଁ, ନାଇଁ, ଗୋଟେ ସେକେଣ୍ଡ ବିନ୍ଦୁଜା, ରେପ୍ ଭିକ୍ଟିମକୁ ବାହା ହେବା ପାଇଁ ବହୁତ ପୁଅ ଆସିଯିବେ ଯେ ଜଣକୁ ଉଦ୍ଧାର କରିବା, ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା, ଆମେ ନିଜକୁ ମହାନ ବୋଲି ପ୍ରମାଣିତ କରିବା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ବି ଉଠାଉଥିଲେ, ସେଠି ଆଉ ଗୋଟିଏ ଦିଗ ଆସୁଛି। ଜଣେ ଡିଭୋର୍ସିକୁ ମ୍ୟାରେଜ କରିବା ପାଇଁ ଲୋକ ଆସୁଛନ୍ତି, ଡିଭୋର୍ସି ଜଣେ ବି ମ୍ୟାରେଜ ହେଇପାରୁଛି, ତ ବ୍ରେକଅପ୍ରୁ ସେ ଯାଇଥିବା ଗୋଟେ ଝିଅ କାହିଁକି ବାହା ହେଇପାରିବନି?
ଆଜ୍ଞା, ଡିଭୋର୍ସିର ଯିଏ ମ୍ୟାରେଜ ହେଇପାରୁଛି, ସେଟା ବି ତାର ବି ସଂଖ୍ୟା ବହୁତ କମ୍ ଅଛି।
ହଁ,
ସେଟା ବି ମୁଁ କହିଲି ନା ଆପଣଙ୍କୁ ଗୋଟେ କଥା, ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ଚୁଡ଼ି, ଶଙ୍ଖା ଆଉ ସିନ୍ଦୁର ଲଗେଇଲା ପରେ ବି ଯେତେବେଳେ ତାକୁ ଇକ୍ୱାଲ ଷ୍ଟେଟସ୍, ଇକ୍ୱାଲ ସମ୍ମାନ ମିଳୁନି, ବାହାଘର ହେଲା ପରେ ବି ଯେତେବେଳେ ମିଳୁନି, ତାହେଲେ ଲିଭିନ୍ରେ ମିଳିବ ବୋଲି ଆପଣମାନେ କେମିତି କହୁଛନ୍ତି? ଫ୍ରିଡମ୍ ଅଛି, ସବୁ ଅଛି, କେମିତି ଅଛି?
ନାଇଁ, ଯଦି ନ ମିଳିବ ତାହେଲେ ବାହାରିଯିବ, ମୁଭ୍ ଅନ୍ କରିଯିବ।
ତା ହଜବେଣ୍ଡକୁ ଏକ୍ସପେକ୍ଟ କରୁଛନ୍ତି ଆପଣ ନା ସୋସାଇଟିକୁ ଏକ୍ସପେକ୍ଟ କରୁଛନ୍ତି?
ଦେବାଶିଷ, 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 ଯଦି ରେସ୍ପେକ୍ଟ ମିଳୁନି ଜଣେ ବାହାରିଯିବ, ସେଇଥିପାଇଁ ତ ଲିଭିନ୍, ପରସ୍ପରକୁ ରେସ୍ପେକ୍ଟ ପାଇବା ପାଇଁ ତ ଲିଭିନ୍।
ନାଇଁ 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 ନାଇଁ, ରେସ୍ପେକ୍ଟ, ୱେଟ୍, ରେସ୍ପେକ୍ଟ ପାଇଁ ଲିଭିଂ, ରେସ୍ପେକ୍ଟ ସେଠି ଲିଭିଂରେ ରେସ୍ପେକ୍ଟ କୋଉଠି ମିଳିଲା ସାର୍?
ସାର୍, ଲିଭିଂରେ ଯଦି ସେଇ ଜିନିଷଟା ମ୍ୟାମ୍, ଆପଣ ଆମକୁ ପ୍ରୁଭ୍ କରିଦେଲେ, thank you.
ଲିଭିଂରେ ରେସ୍ପେକ୍ଟ କୋଉଠି ମିଳିଲା? ତାପରେ ସୋସାଇଟି କ'ଣ? କ'ଣ
ଆପଣ କହିଲେ ଯେ ଲିଭିଂରେ ରେସ୍ପେକ୍ଟ ନାହିଁ। ଯଦି ଲିଭିଂରେ ରେସ୍ପେକ୍ଟ ନଥିବ, ତାହେଲେ ଆମେ ରହିବୁନୁ ଏକାଠି, ଆମେ ରହିବୁନୁ, ଆମେ ଅଲଗା ହେଇଯିବୁ, ଆମେ ବାହା ହିଁ ହବୁନୁ।
ନାଇଁ? ତାହେଲେ ଆପଣ ଯାଇକି କିମ୍ବା କୋଉ ପୁଅ ଯାଇକି ଆଉ ଗୋଟେ, ଶୁଣନ୍ତୁ, ଆପଣ ଯାଇକି ଆଉ ଗୋଟେ ପୁଅକୁ ଧରିବେ, ଆପଣ ଯାଇକି ଆଉ ଗୋଟେ ଝିଅକୁ ଧରିବେ, ହେଲା?
ଆମେ ତାହେଲେ ବାହା ହେଇକିନା ଆପଣ କହିବା କଥା ମ୍ୟାମ୍, ଆପଣ ମୋ କଥା 2 ମିନିଟ୍, ଆପଣ ସେତେବେଳୁ କହୁଥିଲେ, ମୁଁ 2 ମିନିଟ୍ ମ୍ୟାମ୍ କହିବି, 2 ମିନିଟ୍ କହିବି
ମ୍ୟାରେଜରେ ବି ସେଟା ବହୁତ
ସିଓର।
ମ୍ୟାମ୍, 2 ମିନିଟ୍ କହିବି।
କଥା, ମ୍ୟାରେଜରେ ବି ସେଟା
ମ୍ୟାରେଜ ହେଲା ପରେ ଆମେ ରେସ୍ପେକ୍ଟ ନ ଦେଇକି ଅଲଗା ହେଇଯିବା। ହେଲେ ଲିଭିଂରେ ମ୍ୟାମ୍ ଆମେ ସେଇ ଜିନିଷ ଜାଣିପାରିବା ନା, ଆମେ ଜାଣିପାରିବା ଯେ ଆମେ ରହିବା କି ନ ରହିବା। ଆପଣ ହିଁ ଆମକୁ ପ୍ରୁଭ୍ କରିଦେଲେ ଯେ ଆମେ ଠିକ।
ହଉ, ଠିକ ଅଛି, ଆପଣ ଠିକ ଅଛନ୍ତି, ମୁଁ କହୁଛି ଆପଣ ଠିକ ଅଛନ୍ତି, ହେଲା?
ଠିକ ଅଛି।
ମୁଁ ଦେଲି ଆପଣଙ୍କୁ ଚାନ୍ସ, ଠିକ ଅଛନ୍ତି ନା? ମତେ ଗୋଟେ କଥା କୁହନ୍ତୁ, ଆପଣ ଧର ଲିଭିଂରେ ଅଛନ୍ତି, ସରି ପର୍ସନାଲ ଯାଉଛି, ବଟ୍ ଆପଣ ଧର ଗୋଟେ ଲିଭିଂରେ ଅଛନ୍ତି, ଆପଣଙ୍କର ବ୍ରେକଅପ୍ ହେଲା, ତାପରେ ସେ ଝିଅକୁ ଆଜ୍ଞା କିଏ ଆକ୍ସେପ୍ଟ କରିବ ଆପଣ କୁହନ୍ତୁ?
ଆରେ କାହିଁକି ଏଇଟା
ଆପଣ କାହିଁ ତାକୁ ଗୋଟେ ରିଜେକ୍ଟେଡ ଭାବରେ ଦେଖୁଛନ୍ତି ମୁଁ
ମୁଁ
ସେଇଆ।
ବୁଝିପାରୁନି। ମାନେ ତାର କ'ଣ କ୍ଷତି ହେଇଯାଇଛି, ଆପଣ
ବୁଝୁନି, ସୋସାଇଟି ତାକୁ ରିଜେକ୍ଟେଡ ବୁଝିବ,
ବାସ୍।
କାହିଁ ତାକୁ ଏ ନଜରରେ ଦେଖୁଛନ୍ତି?
ସୋସାଇଟି ତାକୁ ରିଜେକ୍ଟେଡ ବୁଝିବ, ତା ପାଇଁ ଆପଣ କ'ଣ କରିବେ?
ସେ ନିଜେ ଦୁଇ ଜଣ ନିଜ ଇଚ୍ଛାରେ ଯାଇଥିଲେ,
We have to be the change, madam.
କାହିଁ ତାକୁ ଗୋଟେ
How will you change?
We have to
victim ନଜରରେ ଦେଖୁଛନ୍ତି ମୁଁ ବୁଝିପାରୁନି।
How will you change when the marriage in the marriage
ନା,
ନାଇଁ, ସେ
system ଯଦି change ହେଇପାରିଲାନି?
ଆପଣ ସୋସାଇଟିକୁ କ୍ୱେଶ୍ଚନ କରନ୍ତୁ। As a youth, we should not question our youth society that
No, ତାହେଲେ ଆପଣ ପୁଣି ଯାଉଛନ୍ତି, history is repeating the history. ଆପଣ ପୁଣି ଆଉ ଥରେ ଗୋଟେ ପ୍ରମୋଟ କରୁଛନ୍ତି କି ହଁ, ୟୁଜ ଆଣ୍ଡ ଥ୍ରୋ ମେଟେରିଆଲ କର, that woman is a use and throw material.
ନାଇଁ, ଆମେ use ଆପଣ ସେଇଟା ଆପଣ ସୋସାଇଟାଲ ମେଣ୍ଟାଲିଟିକୁ ଆମକୁ ଚେଞ୍ଜ କରିବାର ଅଛି। Change start from youth, ma'am.
କେମିତି କରିବେ? Live in କରିକି? live in କରିକି ଆପଣ ଚେଞ୍ଜ
Change start from every person.
ଆପଣ ତାହେଲେ ଚେଞ୍ଜ କରି କରି ଯାଉଥିବେ, ମାନେ ଝିଅକୁ ଚେଞ୍ଜ କରି କରି ଯାଉଥିବେ, ମାନେ ଆପଣ ଷ୍ଟେବଲ୍ ନାହାନ୍ତି।
ନାହାନ୍ତି।
ଯଦି ଗୋଟେ ଝିଅ ସାଙ୍ଗରେ ଆପଣ ସେତିକି ଆଟାଚମେଣ୍ଟ ଅଛି,
ମ୍ୟାରେଜରେ ହଉନି, ମ୍ୟାରେଜରେ ବେଶୀ ପୁଅମାନେ ହିଁ ଆପଣ ଦେଖିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ଆପଣ ଜାଣୁଥିବେ। ମ୍ୟାରେଜ ପରେ ଆପଣ ସେ ଗ୍ୟାରେଣ୍ଟି ଦେଇପାରିବେ ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିବ ନାହିଁ?
ସେଇଟା ଅଣ୍ଡରଷ୍ଟାଣ୍ଡିଂ, ସେଇଟା ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ।
ସେଠି ପୁଅକୁ ଲିଗାଲ କଣ୍ଟ୍ରାକ୍ଟ ମିଳିଗଲା ଯେ ଘରେ ଜଣେ ରହିବ ବାପା ମାଙ୍କ କେୟାର ନେବା ପାଇଁ, ମୋର ସେବା କରିବା ପାଇଁ, ମୁଁ ମୋର ବାହାରେ ଯାହା କଲି କିଛି ଅସୁବିଧା ନାହିଁ।
କାହିଁକି ନା ଘରେ କାହିଁକି କେୟାର ନେବା ପାଇଁ?
ଏ ଜିନିଷ ହଉଛି ନା ହଉନି?
ନା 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 ନା, ଘରେ କାହିଁକି କେୟାର ନେବା ପାଇଁ?
ନା ମ୍ୟାମ୍, ଯୋଉ କେସ୍ ପାଇଁ ଆମେ discussion କରୁଛେ।
ନା ନା, wait, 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 ମୁଁ ହଁ, ଏଇଟା କାହିଁକି ଘରେ କେୟାର ନେବା ପାଇଁ?
ହଁ, ଠିକ ଅଛି ମ୍ୟାମ୍, କୁହନ୍ତୁ।
She is educated, ସିଏ ଜବ୍ କରିପାରିବ। ଏମିତି ନାହିଁ କି ଘରେ କେୟାର କରିବା
ମ୍ୟାମ୍, ଠିକ ଅଛି ମ୍ୟାମ୍,
କେତେ ପରସେଣ୍ଟ?
ପାଇଁ ତାକୁ ନେଇକି ଯାଏ।
କେତେ ପରସେଣ୍ଟ?
ନାଇଁ ନାଇଁ,
ଯୋଉ କେସ୍
ମୁଁ
ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ଭୁଲ।
ଠିକ ଅଛି, ଠିକ ଅଛି ମ୍ୟାମ୍, ଠିକ
ସାମଗ୍ରିକ ଭାବରେ କହୁଛି,
ନା ନା ନା,
ଅଛି ମ୍ୟାମ୍, ଠିକ
ମୁଁ ଆପଣଙ୍କ ଭାବରେ ବୋଲି
ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ଭୁଲ ଅଛି କି ଆମେ ଝିଅଟା ବାହା କରିକି ଆଣୁଛୁ।
ଅଛି ମ୍ୟାମ୍, ଠିକ ଅଛି ମ୍ୟାମ୍, ମ୍ୟାମ୍, ଯୋଉ I
ନା ନା, wait, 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 let me complete. ଆମେ ଝିଅକୁ ବାହା କରିକି ଆଣୁଛୁ, ଆମର ଘରେ ମା ବାପା ବୁଢା ବୁଢୀ ହେଇଗଲେଣି, ସେମାନଙ୍କୁ ଦେଖିବା ପାଇଁ। କ'ଣ ପାଇଁ?
ଠିକ ଅଛି ମ୍ୟାମ୍, ଏବେ
ତାର ପ୍ୟାରେଣ୍ଟସ୍ ନାହାନ୍ତି। I am not completed yet.
I'll come. Okay ma'am,
ଗୋଟେ ଝିଅକୁ ଯଦି ତମେ ଆଣୁଛ, ସିଏ ବି ଏଜୁକେଟେଡ୍ ଅଛି, ସିଏ ବି ଇଣ୍ଡିପେଣ୍ଡେଣ୍ଟ ଇନଫ୍ କି ସିଏ ଜବ୍ କରିବ।
okay.
ଏମିତି ନାହିଁ କି ଆମେ ଆଣୁଛୁ ତାକୁ ଆଉ ତମର ମେଣ୍ଟାଲିଟି ହିଁ ସେଇଟା।
କେତେ ପରସେଣ୍ଟ ଭଉଣୀ, କେତେ ପରସେଣ୍ଟ? ଆପଣ ଯୋଉ କେସଟା କହୁଛନ୍ତି
ତ
ଆଜ୍ଞା, ଏବେ
ସୋସାଇଟିର କେତେ ପରସେଣ୍ଟ କଥା
ସେଇଟା ବି ଚେଞ୍ଜ କରିବାକୁ ପଡ଼ିବ, ସେଇ
ସାର୍, I
ସେଇଟା
ମେଣ୍ଟାଲିଟି ଚେଞ୍ଜ କରିବାକୁ
ନାଇଁ,
ମୁଁ ଚେଞ୍ଜ କରିବାକୁ
ପଡ଼ିବ।
ଆଜ୍ଞା,
ଲିଭିନ୍ ବି କେତେ percent?
ଚାହୁଁଛି,
I agree, I agree.
Live-in ବି କେତେ ପରସେଣ୍ଟ? ଲିଭିନ୍ ତ ଗାଁ ଗହଳିରେ ଯାଇ ଅଶିକ୍ଷିତ ଝିଅ ରହୁନାହାନ୍ତି।
ବାସ୍। ରହିପାରିବେ।
ନା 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 ନା
ଗାଁରେ ଆଜ୍ଞା ବାଧ୍ୟ ହେବେ।
ଲିଭିନ୍ ଗାଁ ଗହଳିରେ କୌଣସି ଅଶିକ୍ଷିତ ଝିଅ ତ ଯାଇ ରହୁନାହାନ୍ତି।
ସେଇଟା ଏଜୁକେସନ, ସେଇଟା ଏଜୁକେସନ।
ଯିଏ ପାଠ ପଢିଛି, ଯିଏ ଚାକିରି କରିଛି, ଯିଏ ସକ୍ଷମ, ଯିଏ ବାହାରେ ଯାଇଛି, ଯିଏ ସେତିକି ଇଣ୍ଡିପେଣ୍ଡେନ୍ସ ମେଣ୍ଟାଲିଟିର ଅଛି, ସିଏ ତ ଲିଭିନ୍ରେ ରହୁଛି। ଇଏ ବି ପରସେଣ୍ଟେଜ ତ ବହୁତ କମ୍ ନା।
ସାର୍, କେରଲାରେ ଯୋଉ କେସ୍ ହେଲା, ସେ କେସ୍ର ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିବା।
ହଁ,
ସେ କେସ୍ କାହିଁକି ଉଠିଲା? ମ୍ୟାରେଜର ଡିଭୋର୍ସ କେସ୍ ପରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କେରଲା।
ସେଇଟା ଗୋଟେ ଯଦି ମୁଁ ମୋର ଗୋଟେ ସିମ୍ପଲ ଓପିନିଅନ ସେୟାର କରୁଛି, ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଦି ଜଣଙ୍କ ଭିତରେ, ସେଇଟା ଯଦି ଫୁଲି କ୍ଲିୟର ହେଇନି,
କୁହନ୍ତୁ।
ମିସ୍ଅଣ୍ଡରଷ୍ଟାଣ୍ଡ
ନାଇଁ କହୁଛି, ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ ଭିତରେ ଯଦି କିଛି ହେଇଛି ପ୍ରୋବ୍ଲେମ ନା, ସେଇଟା ଯଦି କ୍ଲିୟର ହେଲାନି, ପୁରା କ୍ଲିୟର ହେଇନି, ସେଇଟା ଆର୍ଗୁମେଣ୍ଟ ସେଇଠି ହିଁ ରହିଗଲା, ତ ସେଇଟା ନା ଆଡ୍ ଅନ୍ ହେଇଯାଏ। ତ misunderstanding is the problem, not କି marriage is a problem.
ମ୍ୟାମ୍, ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ
ଦେଖନ୍ତୁ,
Marriage is not a problem,
ଠିକ ଅଛି,
ମ୍ୟାମ୍,
misunderstanding.
ନାଇଁ,
ଆପଣ ମ୍ୟାରେଜକୁ ବର୍ଡେନ କାହିଁକି
ଟିକେ
ଆପଣ
ଭାବୁଛନ୍ତି?
ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖିବା।
ଆପଣ
ମ୍ୟାରେଜକୁ କାହିଁ ବର୍ଡନ
ଆମେ
ମ୍ୟାରେଜକୁ ବର୍ଡେନ କାହିଁକି
ଭାବୁଛନ୍ତି?
ଶୁଣନ୍ତୁ,
ଭାବୁଛନ୍ତି?
କେରଲାର କେସ୍ର ବ୍ୟାକଗ୍ରାଉଣ୍ଡଟା ଟିକେ ଆମେ କହୁଛୁ, ଟିକେ ଶୁଣି ଦିଅନ୍ତୁ ଆମ କଥା।
ଆମେ ବହୁତ ଡେଭିଏଟ୍ କରିସାରିଲେଣି ଆର୍ଗ୍ୟୁମେଣ୍ଟରୁ।
ଠିକ ଅଛି, କଣ୍ଟିନ୍ୟୁ।
ଦେଖନ୍ତୁ, ଆମେ ଯଦି ବେସ୍ ଲାଇନ୍ ଆସିବା କେରଲା ହାଇକୋର୍ଟର ଜଜମେଣ୍ଟ ଉପରେ, କେରଲା ହାଇକୋର୍ଟରେ ଯିଏ ପିଟିସନ ଫାଇଲ୍ କରିଥିଲେ ଡିଭୋର୍ସ ପାଇଁ, ସିଏ ଗୋଟେ 51 year old man.
ଡିଭୋର୍ସ ପିଟିସନ କାହିଁ ଫାଇଲ୍ କରିଥିଲେ? କାହିଁକି ନା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଧରି ଦେଇଥିଲେ।
9 ବର୍ଷର ପୁଅଟେ ବି ଥିଲା।
ବୁଝିପାରୁଛନ୍ତି ତ? ମ୍ୟାରେଜରେ ଥାଇକି ବି ସେ ଡିଭୋର୍ସ ପାଇଁ ଆପ୍ଲାଏ କଲେ କି ନାହିଁ, ଯେହେତୁ ଯୋଉଠି କି ପୁଅର ହିଁ ଭୁଲ।
ନାଇଁ, କେସଟା ଗୋଟେ କେବଳ ଷ୍ଟଡି, ଗୋଟେ କେସ୍ ଷ୍ଟଡି ଇଏ। ଆମେ ୟାକୁ କରୁନେ, ଆମେ ଆଜ ଏ ହୋଲ ବିଚାର କରୁଛେ।
ସ୍ତ୍ରୀ ସାର୍, ସ୍ତ୍ରୀ ଏବେ ଆକ୍ସେପ୍ଟ କରିବାକୁ ବି।